ମାଙ୍କ ମନ୍ଦିର। ଖରା ପ୍ରବଳ, ସମସ୍ତେ ଏବେ ଆସୁଛନ୍ତି ଆହୁରି। ଆପଣ ତ କେବେ ଚିଲିକା ଦେଖି ନାହାନ୍ତି ଆଉ ତାହେଲେ ଦେଖନ୍ତୁ। ଦେଇକିରି ବି ଫୋନ ଦେଖିକିରି। ସୂର୍ଯ୍ୟ ଦେବତା, ଆପଣ କାହିଁକି ଏତେ ଜୋର ହଉଛ ଆଜି? ପାଣି ବୋତଲ ପୁଣି ନେଇନି, ପାଣି ବୋତଲ।
ଚଢ଼େଇ କାଳି ଯାଇ ଗଲେ ଦୁଇ ଜାଗା ଗଲେ 1800।
ଆଚ୍ଛା, ଚାଲି ଆମେ ଯାଉଛୁ ଚିଲିକା, ବହୁତ ଖୁସି ଲାଗୁଛି। କଇଁ ଫୁଲ ବିଲ ସାରା, ମାନେ ଏପଟେ ଚାଷ ବୋଲି କହିବାକୁ ଗଲେ ଚଳେ। ତ hey guys, welcome back to my YouTube channel। ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ, ଏମିତି ଖୁସିରେ ରୁହନ୍ତୁ। ତ ଆଜିର ବ୍ଲଗ୍ଟି କରିବାର କାରଣଟି ହେଉଛି, ଆମେ ଆଜି ବାହାରିଗଲୁ ଚିଲିକା। ଆପଣମାନେ ଦେଖନ୍ତୁ ମୋ ବ୍ଲଗ୍କୁ ଆଉ ସପୋର୍ଟ କରନ୍ତୁ। ତ ଫାଇନାଲି ଆମେ ବାହାରିଗଲୁ, ଆମେ ସବୁ ରେଡ଼ି ହେଇଯାଇଛି। ମୋ ବ୍ୟାଗ୍ସ ଆଣ୍ଡ ଇଏ ହେଉଛି ହେଲମେଟ୍, ସବୁକିଛି ରେଡ଼ି। ଆମେ ଯାଉଛୁ ଏବେ, ବାହାରିଗଲୁ। ଆପଣମାନେ ଦେଖନ୍ତୁ। ତ ଗାଇସ୍, ଫାଇନାଲି ଆମେ ଆଉ ଅଳ୍ପ ବାଟରେ ପହଞ୍ଚି ଗଲୁଣି। ଆଉ ଅଳ୍ପ ବାଟ ଅଛି, ମାନେ 60 କିଲୋମିଟର। ଆପଣମାନେ ଚିଲିକାରେ ଆପଣମାନେ ବ୍ଲଗ୍ ଦେଖନ୍ତୁ, ଜାଣିପାରିବେ। ୱାଓ, କେତେ କଇଁ ଫୁଲ, ମସ୍ତ ଲାଗୁଛି। ସବୁଆଡେ ବିଲ ସାରା ପୁରା କଇଁ ଫୁଲ। ତ ଗାଇସ୍ ଦେଖନ୍ତୁ, ମାନେ କଇଁ ଫୁଲ ବିଲ ସାରା, ମାନେ ଏପଟେ ଚାଷ ବୋଲି କହିବାକୁ ଗଲେ ଚଳେ। ମାନେ ବିଲ ଦେଖନ୍ତୁ, ମୁଁ ଦେଖଉଛି ଆପଣଙ୍କୁ, ମାନେ କଇଁ ଫୁଲ କେବଳ ମାଳ ହେଇଛି, କେବଳ ମାନେ ନିରଳା ବିଲ ସାରା କଇଁ ଫୁଲ। I can't believe this. ମସ୍ତ ଲାଗୁଛି କଇଁ ଫୁଲ। ମାନେ ବିଲ ସାରା ପୁରା ଦେଖନ୍ତୁ, ଯେତେ ବିଲ ଦେଖିବେ ସବୁଥିରେ କଇଁ ଫୁଲ। ତା ମାନେ ଚାଷ ଲୋକ ହେଇଛି। ଏପଟେ ବି। ଏବେ ଫାଇନାଲି ହେଇଗଲୁଣି। ଫାଇନାଲି ଆମେ ହେଇଗଲୁଣି ଏବେ। କୋଉ ଜାଗା? ବର୍ଷାରେ ଆଉ ମାତ୍ର ଅଛି 30 କିଲୋମିଟର, ତାପରେ ଆମେ ପହଞ୍ଚିଯିବୁ 30 କିଲୋମିଟର। ଯାଉଛୁ ବାଇକରେ, ଆପଣମାନେ ଦେଖନ୍ତୁ। ତ ଗାଇସ୍, ଏବେ ହେଉଛି ଟ୍ରେନ୍ ରୋଡ଼ ଆସିଯାଇଛି।
ଏପଟୁ ଗୋଟେ ଆଉଛି ହେଲା, ଦିଟା ଆଉଛି, ଦିଟା ଆଉଛି।
ଦେଖନ୍ତୁ, ସମସ୍ତେ ଠିଆ ହେଇଛନ୍ତି। ଏବେ ଟ୍ରେନ୍ ଏଇପଟେ ଯାଉଛି। ଏଇ ଆମେ ଏବେ ଠିଆ ହେଇଛୁ, ସମସ୍ତେ ଠିଆ ହେଇଛନ୍ତି। ଦେଖିପାରୁଥିବେ, ସେପଟେ ଏପଟେ ପୁରା ଭିଡ଼। ଏପଟେ ପୁରା ପ୍ରବଳ ଜାମ୍, ଏପଟ ସାଇଡରେ ପୁରା ପ୍ରବଳ ଜାମ୍। ତ ଗାଇସ୍, ଫାଇନାଲି ଆମେ ପହଞ୍ଚିଗଲୁ ଚିଲିକାରେ। ଆପଣମାନେ ଦେଖନ୍ତୁ, ମୁଁ ଦେଖାଉଛି, ଇଏ ହେଉଛି ଚିଲିକାର ମାନେ ଇଏ ସେଠି ହେଉଛି, ସେଇଥିରେ ଯିବ ବୋଟ୍ରେ ବସିକି। ସେଇଠି ବୋଟ୍ ଅଛି, ସେପଟେ ବି ବୋଟ୍ ଅଛି, ଯୋଉ ସେଇପଟେ ସମସ୍ତେ ଯିବେ। ତାପରେ ଆମେ ଏବେ ପହଞ୍ଚିଗଲୁ। ଆମେ ଯାଉଛୁ, ଟିକେ ଥଣ୍ଡା ଫଣ୍ଡା ପିଇଦେବୁ, ତାପରେ ଯିବୁ। ଆଉ ଗାଇସ୍, ପାଣି ଟିକେ ପିଇଦେ, ମୋ ତଣ୍ଟି ଫଣ୍ଟି ପୁରା ଶୁଖିଗଲାଣି। ଓହୋ, କି ଖରା! ଖରା ଟିକେ ଦେଖେଇ ଦିଅ କ୍ୟାମେରାମ୍ୟାନ୍ ସବୁଆଡ଼େ। ସବୁଆଡ଼େ ପୁରା ଖରା, ମାନେ ଏତେ ଜୋର ଯେ ଆମେ ଛାଇ ଟିକେ ଦେଖାଯାଏ ମୋର। ଯିବା କେତେବେଳେ ଆମେ?
ଏବେ ଯିବା।
ଏବେ ଆମେ ବସିବା କେତେବେଳେ? ଏବେ ବି ଲୋକ କେହି ନାହାନ୍ତି।
ଏବେ ବସିବା। ଠିକ ଅଛି, ଯିବା।
ହଉ, ଚାଲ। ତ ହେ ଗାଇସ୍, ଫାଇନାଲି ଆମେ ପହଞ୍ଚିଗଲୁ ଚିଲିକାରେ। ଦେଖନ୍ତୁ, I love ଚିଲିକା। ଇଏ ହେଉଛି ଚିଲିକାର ହେଉଛି, ମାନେ ଏଇଠି ଡଙ୍ଗା ଧରନ୍ତି, ଡଙ୍ଗା ନା ମୋର ବୋଟ୍ ଧରନ୍ତି। ପାଣି ପୁରା ଗ୍ରୀନ୍ ନୁହଁ? ପାଣି ପୁରା ଗ୍ରୀନ୍। ସବୁ ସେଇଠି ଭିଡ଼ିଓ କରିଛନ୍ତି ସେଇଠି, ସେପଟେ ଦେଖିପାରୁଥିବେ। ଆଉ ମୁଁ ଖାଲି ଭିଡ଼ିଓ କରିନି। ଯିବା କେତେବେଳେ? ହଁ, ଗୋଡ଼ ଖସି ଦେଖିକି। ସେଇଠି ପୁରା ଗ୍ରୀନ୍ ପାଣି ନୁହଁ? ଦେଖିକି ପାଇବେ। ତୁ ପାଣି କାଇଁ ଇଏ କରୁଛୁ? ମୋତେ ଅଟୋମେଟିକ୍ ମାନେ ଛିଞ୍ଚେଇ ଦେଲା ସେ ମୋତେ। ତ ଏଇଠି ଗୁପଚୁପ ଆମେ ଏବେ ଖାଇବୁ। ସେଇଠି ଆମେ ଗାଡ଼ି ଥୋଇଛୁ। କୋଉଠି ଆମେ ବସିବା? କୋଉଠି ବସିବା? କୋଉଠି ଆମେ ଯାଉଛୁ ଏଇଖିନା ଗୁପଚୁପ ଖାଇବୁ।
ବସିବା? ଏଇଠି କୋଉଠି ହେଇ
ଆପଣମାନେ ଆସନ୍ତୁ, କିଏ ଖାଇବେ। ଏଇଠି ଚିଲିକାରେ ପଡ଼ିଛି ଗୁପଚୁପ, ଆଇସ୍କ୍ରିମ୍। ସେଠି ଅଛି ଶୌଚାଳୟ, ଆଉ ଏଇଠି ହେଉଛି ଟିକେଟ୍ କାଟିବ, ସବୁ କିଛି ଏଇଠି। ଆପଣମାନେ ଯଦି ଚିଲିକା ଆସିବେ, ବୁଲିକି ଦେଖିପାରିବେ ଆଉ ଖାଇ ବି ପାରିବେ ଏଇଠି। ତ ଗାଇସ୍, ସେଇଠି ଟିକେଟ୍ ମାନେ ସମସ୍ତେ ଆସିଲେ ପୁରା ମାନେ ସମସ୍ତେ ମିଶିକି କରିପାରିବ। ଆଉ ଯଦି ଏକୁଟିଆ କରିବ ପର୍ସନାଲି, ତାହେଲେ କେତେ ଟଙ୍କା? 1800।
ଚଢ଼େଇ କୁହ ଆଉ କାଳିଜାଇ।
କେତେ?
ଚଢ଼େଇ କୁହ କାଳିଜାଇ ଗଲେ ଦୁଇ ଜାଗା ଗଲେ 1800।
ଆଚ୍ଛା, ଦୁଇ ଜାଗା ଗଲେ 1800। ଆଉ ଯଦି ସମସ୍ତେ ମିଶିକି ତାହେଲେ ମାନେ ଯାଉଥିବେ, ତାଙ୍କ ସହିତ କାଟିଲେ 150, 160 ଟଙ୍କା ଲେଖା।
160 ଟଙ୍କା।
ତ ସେଇଠି ଟିକେଟ୍ କାଉଣ୍ଟରରେ ହେଉଛି। ତ ସମସ୍ତେ ସେଇଠି ଏବେ ଲେଖୁଛନ୍ତି, ମାନେ ଟିକେଟ୍ କରୁଛନ୍ତି।
ଆମର ବି ହଉଛି, ମୁଁ ଟିକେ ଗୁପଚୁପ ଖାଉଛି। ତ ଗାଇସ୍, ଆମେ ଏବେ ଫାଇନାଲି ବସିବୁ ଏଇ ବୋଟରେ। ମା କାଳିଜାଇ, ଜୟ ମା କାଳିଜାଇ। ଆରେ ବାପରେ, ଫାଇନାଲି ଆମେ ବସିଗଲୁ ଏବେ। Thank you. ବସିଲୁ, ବ୍ୟାଗଟା ରଖିଲୁ। ଗାଇସ୍, ଫାଇନାଲି ଆମେ ଫାଇନାଲି ବସିଗଲୁ ବୋଟରେ। ଆଉ ଘଣ୍ଟାଏ ପରେ ପହଞ୍ଚିଯିବୁ ମାଙ୍କ ପାଖରେ, କାଳୀ ମା ପାଖରେ। ତ ଆମେ ସମସ୍ତେ ଯାଉଛୁ। ଦେଖିବେ, କ୍ୟାମେରାମ୍ୟାନ୍ ଟିକେ ପଛରେ ବୁଲେଇ ଦିଅ। ଆଉ ବହୁତ ଖୁସି ଲାଗୁଛି। ଫାର୍ଷ୍ଟ ଟାଇମ୍ ମୁଁ ବଇଛି, ମାନେ ଫାର୍ଷ୍ଟ ଟାଇମ୍ ଯାଉଛି ମୁଁ କାଳିଜାଇ କାଳୀ ମାଙ୍କ ପାଖକୁ। ସେପଟେ ଡ୍ରୋନ୍ ଯାଉଛି, ସେପଟେ ଡ୍ରୋନ୍। ତ ଗାଇସ୍, ଫାଇନାଲି ଆମେ ଯାଉଛୁ ଚିଲିକା। ଖୁସି ଲାଗୁଛି। ତତେ କେନ୍ତା ଲାଗୁଛି?
ବହୁତ ବହୁତ
ଆଁ, ତତେ କେନ୍ତା ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି। ୱାଓ, ଦେଖନ୍ତୁ, ଆପଣମାନେ ତ ସମୁଦ୍ର କେବେ ଦେଖିନଥିବେ, ଆଉ ଆପଣମାନେ ତ କେବେ ଚିଲିକା ଦେଖିନାହାନ୍ତି, ଆଉ ତାହେଲେ ଦେଖନ୍ତୁ। ମାନେ ଆମେ ସମସ୍ତେ ଯାଉଛୁ ସେପଟେ, ମାନେ ତାଙ୍କର ଗ୍ୟାଙ୍ଗ ଗୋଟେ ଫ୍ୟାମିଲି ପୁରା, ଆଉ ଆମେ ଏଇ ଚାରି ଜଣ ଯାଉଛୁ। ଦେଖନ୍ତୁ ସମସ୍ତେ। ତ ଓକେ, ମୁଁ ସେଇଠି ଯାଇକି ଆପଣମାନଙ୍କୁ ଦେଖେଇବି। ଆପଣମାନେ ମୋ ବ୍ଲଗରେ କଣ୍ଟିନ୍ୟୁ ରୁହନ୍ତୁ, ତାହେଲେ ଜାଣିପାରିବେ ଆପଣମାନେ ମୁଁ ଯାଉଛି କୋଉଠିକି ଆଉ କେମିତି ବୁଲିଲୁ, କ'ଣ କଲୁ, ସବୁ କିଛି ଦେଖେଇବି। ଫାଇନାଲି ଆମେ ପହଞ୍ଚିବା ହେଇଗଲୁ, ଆଉ ମାତ୍ର ଲାଗିବ ଆମକୁ 5 ମିନିଟ୍। ତ ଦେଖନ୍ତୁ, ମାନେ ଫାଇନାଲି ମାଙ୍କ ପାଖରେ, କାଳିଜାଇ ମାଙ୍କ ପାଖରେ ପହଞ୍ଚିଯିବା, ଆଉ ଅଳ୍ପ ବାଟ। ତ ଗୋଟେ ଘଣ୍ଟା ହେଇଗଲାଣି, ଗୋଟେ ଘଣ୍ଟା ହେଇଗଲାଣି ଆମେ ଆସୁଛୁ ବସି ବସି, ବିରକ୍ତ ଲାଗିଲାଣି। ତ ଚାଲନ୍ତୁ ଦେଖିବା ଏବେ, ମୁଁ ସେଇଠି ପହଞ୍ଚିକି ଆପଣମାନଙ୍କୁ ଦେଖେଇବି। ଆଉ ମାତ୍ର 5 ମିନିଟରେ ପହଞ୍ଚିବୁ ଆମେ, ନୁହଁ? ଆଉ 5 ମିନିଟରେ ପହଞ୍ଚିବୁ। ହେ ଗାଇସ୍, ଫାଇନାଲି ଆମେ ପହଞ୍ଚିଗଲୁ ଏବେ ମାଙ୍କ ପାଖରେ। ତ ଆଙ୍କର ଏଇଠି ହେଉଛି ଅଧଘଣ୍ଟା, ମାନେ ଅଧଘଣ୍ଟା ଟାଇମ୍। ତ ଆମେ ରିଜର୍ଭ କରିକି ଆସିଥିଲୁ ନା ସମସ୍ତେ, ତ ଅଧଘଣ୍ଟା ଟାଇମ୍ ଦେଇଛନ୍ତି, ଅଧଘଣ୍ଟାରେ ବୁଲିକି ଆସିବେ ସମସ୍ତେ। ତ ଚାଲନ୍ତୁ, ଆମର ଏଇଠି ବ୍ୟାଗରେ ରହିଲା, ଆମେ ଯାଉଛୁ ଏବେ। ଫାଇନାଲି ଗାଇସ୍, ଫାଇନାଲି ଦେଖନ୍ତୁ, ଫାଇନାଲି ଆମେ ପହଞ୍ଚିଗଲୁ ମା। ଆରେ ବାପରେ, ୱାଓ। ହଁ, କୋଉ ପଟରେ ଚାଲ। ତ ଏଇଥିରେ ଯିବେ ସମସ୍ତେ, ଇଣ୍ଡିଆ ସମସ୍ତେ ଚାଲିକି ଯିବେ। ତ ଗାଇସ୍, ବାଗେଇ ସାଗେଇ ଆପଣମାନେ ଯିବେ ଆସୁଛନ୍ତି ଯଦି, ତ ବାଗେଇକିରି ବି ଫୋନ ଦେଖିକିରି। ଏଇପଟରେ, ହଁ, ଏଇପଟରେ,
ଏଇପଟରେ ତ।
ସେଇପଟରେ ସାଇଡରେ ଯା। ତ ଗାଇସ୍, ଏମିତିଆ ପାହାଚ ଦେଖିନଥିବେ କେବେ। ବାଗେଇକି ଯା ସ୍ଲୋ। ବା, ପହଞ୍ଚିଗଲୁ ଆମେ ପୁରା। ମାନେ ଏଇଟା ହଉଛି କହିବାକୁ ଗଲେ ଏଇଟା କ'ଣଟା ଡ୍ରମ୍, ମାନେ ଏଇଟା ହଉଛି ଡ୍ରମ୍, ମାନେ ଡ୍ରମ୍ ଟାଇପ୍ର, ମାନେ ଡ୍ରମ୍ ପୁରା ବଡ଼ ବଡ଼। ଏଇ ଦେଖନ୍ତୁ, ଏଇ ଟାଇପ୍ର ଡ୍ରମ୍, ଏଇ ଟାଇପ୍ର ଡ୍ରମ୍। ସମସ୍ତେ ଆସିବେ। ଆମେ ତ ପଳେଇଲୁ, ଅଧଘଣ୍ଟା ଟାଇମ୍, ଅଧଘଣ୍ଟାରେ ବୁଲିକି ଆସିବ। ତ ଚାଲନ୍ତୁ ଦେଖିବା। ଓକେ ଗାଇସ୍, ଏଠି ମାନେ ଦେଖନ୍ତୁ, ଏଇପଟରେ ଯାଉଛନ୍ତି, ଆମେ କିନ୍ତୁ ସେପଟରେ ଆଇଲେ ଏଇପଟେ ନ ଲଗେଇକି ଆମର। ତ ଏଇଠି ଦୋକାନ ବି ଅଛି ସବୁ, ମାନେ ଏପଟେ ଭୋଗରାଗ ଦୋକାନ, ଏପଟେ ମାଙ୍କ ମନ୍ଦିର, ଆଉ ସେପଟେ ଅଛି ମାନେ କ'ଣ ସେଟା ହୋଟେଲ ନା ସବୁ, ମାନେ ଦହିବରା ହେରିକା ସେପଟେ ବିକ୍ରି।
ଆମେ ଏପଟେ ଯିବୁ। ଏଇ ରଖ। 100 ଟଙ୍କା। ଏଇଠି ଚପଲ ରଖ।
ଆଉ ଏପଟ
ଏଇଟା
ଚାଲନ୍ତୁ ମାଙ୍କ ଦର୍ଶନ କରିକି। ଜୋତା ଧରିଥିଲି ମୁଁ, ଚପଲଟା ଟିକେ ହାତ ଧୋଇଦିଆ।
ଦେଖିକି ସେଇଠି।
ଜୟ ମା କାଳିଜାଇ।
ନା ନା, ଏଇଟା 50 ଟଙ୍କା ରଖ।
ଗାଇସ୍, ଖରା ପ୍ରବଳ ପୁରା, ତଥାପି ଦେଖନ୍ତୁ ସମସ୍ତେ ଖାଲି ପାଦରେ, ଚପଲରେ କିଏ।
ଚପଲ ପିନ୍ଧିବା।
ଆଉ ଇଏ କୋଉ ଠାକୁର? ଇଏ ହଉଛି ମାଙ୍କ ମନ୍ଦିର। ଆଉ ଏପଟେ ସବୁ ଫଟୋ ଫଟୋ ଉଠଉଛନ୍ତି।
ଚପଲ ପିନ୍ଧିବା, ଚପଲ ପିନ୍ଧିବା, ଚପଲ।
ହଁ ନା, ଏଇଠି ବସିବା। ଗାଇସ୍, ପ୍ରବଳ ଖରା ପୁରା, ମାନେ ଖରାରେ ତଥାପି ଲୋକମାନେ ମାନୁନାହାନ୍ତି, ଫଟୋ ଫଟୋ ଉଠଉଛନ୍ତି। କେମିତି ଉଠଉଛନ୍ତି ସେମାନେ ସମସ୍ତେ? ପୁରା ରଡ ଖରା ଏପଟରେ ତ ପୁରା ରଡ। ଏପଟେ ତ ନିଷେଧ, କିନ୍ତୁ ଆପଣମାନଙ୍କୁ ଦେଖାଉଛି ମାଙ୍କୁ। ସେପଟେ ନନା ଅଛନ୍ତି, ମୁଁ ସେଥିପାଇଁ ଉଠେଇଲି, ଦେଖେଇଲିନି ଆପଣମାନଙ୍କୁ, ଦେଖାଉଛି। ମା ଯାଆନ୍ତୁ, ମାନେ ନିଷେଧ ମାଙ୍କୁ ଫଟୋ ଉଠେଇବା। ଫାଇନାଲି ଆମେ ବୁଲାବୁଲି ସରିଗଲା ଖରାରେ। ଆଉ ହଉଛି ଏପଟେ ତ ଦେଖୁଥିବେ ଦୋକାନ ହରିକା, ଏପଟେ ମାଙ୍କ ମନ୍ଦିର। ଖରା ପ୍ରବଳ, ସମସ୍ତେ ଏବେ ଆସୁଛନ୍ତି, ଆହୁରି ଏବେ ଆସିଲେ, ହେଇ ଆହୁରି ଆସିଲେଣି। ଆମର ତ ବୋଧେ ବୁଲାବୁଲି ସରିଲାଣି। ସେମାନେ ସବୁ କୁଆଡ଼େ ଗଲେ? ବସିଲେଣି ନା କଣ ଡଙ୍ଗା? ଆମେ ଏବେ ଯାଉଛୁ କଣ ଖାଇବୁ। କଣ ଖାଇବା? କଣ ସେପଟେ କଣ ଅଛି?
ଆଖୁ ରସ ପିଇବା, ଆଖୁ ରସ ଟିକେ ପିଇବା,
ଆଁ, ଆଖୁ ରସ
ପିଇବା।
କାଇଁ?
ହେଇ ହେଇ ହେଇ,
କାଇଁ ଆଖୁ ରସ? ଆଉ ସେପଟେ କଣ ମାଜା ଫାଜା? ତୁ ସେପଟକୁ ଆଖୁ ରସ କିଏ ପିଇବ?
ମତେ ଚାଲ।
ତ ଚାଲନ୍ତୁ ସେପଟକୁ। ସେପଟେ କଣ ଅଛି ଦେଖି। ସେପଟେ ଅଛି କଣ ସାଉଥ ଇଣ୍ଡିଆନ ଜଳଖିଆ ମିଳେ, ଜଳଖିଆ ଇଟିଲି ତରକାରୀ। ଆମର ଏବେ ଗ୍ରାଇଣ୍ଡିଙ୍ଗ ହଉଛି, ଆମେ ଏହାକୁ ଏବେ ପିଇବୁ ଜୁସ୍। ଜୁସ୍ ମିକ୍ସ ଆମର ବନା ହଉଛି ସେପଟେ, ବନା ସରିଲେ ଆମେ ପିଇବୁ ଆଉ। ଓକେ, ଖରା ତ ଏତେ ଜୋର ହଉଛି। ସେପଟେ ଆହୁରି ଆଇଲେଣି ପୁଳାଏ, ସେପଟେ ଆହୁରି ଆସୁଛନ୍ତି। ଆଉ ମାନେ ଏବେ ଏବେ ବୋଧେ ଲୋକ ବୋଧେ ଆସିଲେ, ସେତେବେଳୁ କେହି ଏତେ ନଥିଲେ, ନୁହଁ? ଥିଲେ କଣ? ଏବେ ଏବେ ଆସିଲେ ସବୁ ଏଇପଟରେ, ଏବେ ସେପଟରେ ଏବେ ଆହୁରି ଆସୁଛନ୍ତି। ଆଉ ଆମର ବି ଜୁସ୍ ବନା ହଉଛି, ଆମେ ପିଇବୁ। ଓକେ, ଖରା ଏତେ ଜୋର ଗାଇସ୍, କଣ କହିବି? ଆପଣମାନେ ଆସନ୍ତୁ, ମେଘ ପାଗ ଦେଖିକି ଆସନ୍ତୁ, ନୁହଁ? ମେଘ ପାଗ ଦେଖିକି ଆପଣମାନେ ଆସନ୍ତୁ, ନହେଲେ ଏଇ ଖରାରେ ସିଝିଯିବେ।
ଏଥିରେ ଦିନ ଆରାମ।
పైనాపిలా? కర్బూజా ఉంటుందా?
ହଉ, ମିକ୍ସ ନା ପାଇନାପଲ୍?
ପାଇନାପଲ।
ଗରମ ଯୋଉ ରେଟ୍ରେ ହଉଛି, ଏ ଗରମରେ ଏଇଭଳିଆ ଜୁସ୍ ଆସି ପିଇଦେବେ, ପେଟ ପୁରା ଶାନ୍ତି। ଅଧଘଣ୍ଟା ଦେଇଥିଲା ଆମର, ଅଲରେଡ଼ି ବୋଧେ ହେଇଗଲାଣି 20 ମିନିଟ୍ ପଳେଇଲାଣି। ଆଉ ମାତ୍ର ବୋଧେ 10 ମିନିଟ୍ କି 8 ମିନିଟ୍ ଭଳିଆ ବୋଧେ ଅଛି। ଜୁସ୍ ପିଇ ସାରିଲା ପରେ ଆମେ ଯାଇ ବସି ପଡ଼ୁ ଆମ ବୋଟ୍ରେ, ତାପରେ ଚାଲିଲୁ। ଆଉ ମାନେ ଏତେ ଦୂରରୁ ଆସୁ ଏତିକି ଗୋଟେ ମାତ୍ର ଅଧଘଣ୍ଟା ପାଇଁ।
ଓକେ।
ମସ୍ତ ଲାଗୁଛି। ଆଉ ରେଟ୍ କେତେ? ପ୍ରାଇସ୍ କେତେ?
30 30।
50, 30। ଭଲ ଅଛି ତ, 30 ଟଙ୍କା ନୁହଁ? ସେପଟେ ହଉଛି, ସେପଟେ ଦେଖିଲେ କ୍ୟାମେରା, ସେପଟେ ହଉଛି ଜଳଖିଆ, ମାନେ ଇଟିଲି ତରକାରୀ ସବୁ କିଛି ମିଳେ ସେପଟରେ। ଆଉ ଏପଟେ ହଉଛି ଜୁସ୍ ଫୁସ୍ ଦୋକାନ। ଏପଟେ ଆଇସ୍କ୍ରିମ୍, ଏପଟେ ଆଇସ୍କ୍ରିମ୍, ସେପଟେ ଆଖୁ, ସେପଟେ କି ଠାକୁର ସେ?
ସେ ବାବା।
ମୁଁ ଜାଣିନି, ସେପଟେ ଅଛନ୍ତି ସେ ବାବା। ଆଉ ଏପଟେ ତ ମାଙ୍କ ମନ୍ଦିର। ଓକେ, ଠିକ ଅଛି। ଆମେ ମାନେ ଭୋକ ତ କରୁନଥିଲା, ଯାହାହେଲେ ଟିକେ ଖାଇବାକୁ ପଡ଼ିବ। ଆମେ ପଳେଇ ଆସିଲୁ ଏଇ ଜଳଖିଆ ଦୋକାନକୁ। ଏବେ ଲଙ୍କା ଚପ୍ ଏବେ ଖାଇବୁ। ଲଙ୍କା ଚପ୍, ଲଙ୍କା ଚପ୍ ତରକାରୀ କରୁଛନ୍ତି, ତରକାରୀ କେହି ହେବନି।
ప్రణతి నంబర్ లేదు.
ଦେ
ବିଟ।
అక్కడ ఇంకేట్లే బిస్కెట్స్ ఏట్ లేవన్నా.
ଦେଖିବା ଲଙ୍କା ଚପ୍ କେମିତି ଲାଗୁଛି।
అదొద్దు, డస్ట్బిన్లో పెట్టు. ఆ ప్యాక్.
ସକାଳେ ହେଲାଣି, ହେଇଥିଲା ନା, ଭଲ ଲାଗୁଛି।
మేడం, ప్రణతి ఉంది కదా, ప్రణతి వచ్చింది యూకేజీ.
ସକାଳେ ଯେହେତୁ ହେଇଥିଲା ଟିକେ ଟାଣ ଲାଗୁଛି। ତ ଆପଣମାନେ ଆସିବେ ଯଦି ସକାଳୁ ସକାଳୁ ଆସି ଖାଇବେ।
ఆ మేడం ఇంకా ఊరు నుంచి రాలేదంట, ట్యూషన్కి వెళ్ళొద్దని చెప్పండి ఒకసారి.
କାହାକୁ ଦବା, କାହାକୁ?
మిగతా వాళ్ళకి నేను కాల్ చేస్తాను, సరేనా? ఎక్కడున్నారు?
ଗାଇସ୍, ଆମେ ବୁଲାବୁଲି ଏବେ ସରିଗଲା, ଅଧଘଣ୍ଟା ହେଇଗଲା। ତ ଆଉ କେବେ ପୁଣି ଆସିବୁ ଫ୍ୟାମିଲି ସମସ୍ତେ। ତ ମା, ଆମେ ଯାଉଛୁ, ଆଉ କେବେ ଆସିବୁ ଆଉ ଆପଣଙ୍କ ଦୁଆରକୁ। ତ ଏଇପଟୁ ଯିବା କେମିତି କଣ? ଏ ପାଣି ପୁରା ଏତେ। ତ ଗାଇସ୍, ଦେଖନ୍ତୁ, ଏମିତି ଡେଇଁକି ଯିବେ ପାଣିରେ। ଇରେ ଭାଇ ସାହାବ, ଇରେ ଭାଇ ସାହାବ, ଦେଖନ୍ତୁ, ସିଏ ଏବେ ଆସିବେ ପିଲା ସେଇପଟରେ। ଇଏ ମାଛ, ମାଛ ଗାଇସ୍, ଦେଖନ୍ତୁ, ମାଛ, ମାଛ, ଚୁଇଁ ଚୁଇଁ ମାଛ। ୱାଓ। ତ ଆମ ଏଇଠି ବୋଟ୍ ଥୁଆ ହେଇଛି ଆମର। ଆମ ବୋଟ୍ କୋଉଟା? ଏଇଗୁଟା ଅଛି, ଆମ ବ୍ୟାଗ୍ ଅଛି। ଏଇଟା ହେଉଛି ଆମ ବୋଟ୍। ଏପଟରେ ଆସୁଛନ୍ତି ହେଇ ଆମ ସବୁ ମାନେ ଆମ ଯେଉଁ ଆସିଥିଲେ ଷ୍ଟାଫ୍। ଆମେ ଏବେ ଯିବୁ। ତ ଓକେ, ଫାଇନାଲି ଭଲସେ ପୁରା ବୁଲାବୁଲି ହେଇଗଲା। ଆମେ ଏବେ ବସିଗଲୁ ବୋଟ୍ରେ। ତାପରେ ପହଞ୍ଚିଲା ପରେ ତ ଦେଖୁଥିବେ ସୂର୍ଯ୍ୟ ଦେବତାଙ୍କୁ। ସୂର୍ଯ୍ୟ ଦେବତା, ଆପଣ କାହିଁକି ଏତେ ଜୋର ହଉଛ ଆଜି? ଟିକେ କମ୍ ହେଇଯାଅ। ମାନେ ବହୁତ ଭଲ ଲାଗିଲା। ଆଉ ଯେତିକି ମାନେ ଭଲ ଲାଗୁଛି, ସେତିକି ବି ଖରାପ ଲାଗୁଛି କି ନାଇଁ, ଯୋଉ ଖରା ଟୋଟାଲି ବୁଲି ହଉନି। ଏ ଖରା ଯିଏ ଆସୁଛନ୍ତି ଯେ ମାନେ କେମିତି ଚପଲ ବି ଓହ୍ଲଉନାହାନ୍ତି, ଓଳି ଖାଉଛନ୍ତି, ସେମିତି ଆସୁଛନ୍ତି। ତ ଏଇ ବାଟରେ ଦେଖନ୍ତୁ, ଏମିତି ଚଢ଼ି ଚଢ଼ି ଯାଇ ଦବ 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 ହଉଛି ଏମିତି ଏମିତି। ତ ଓକେ, ଆମେ ଯାଉଛୁ ଏବେ ବସିଯିବୁ। ତ ଗାଇସ୍, ଆମେ ଯାଉଛୁ ଡଙ୍ଗାରେ। ମୁଁ ଏବେ ଛୋଟ ଡଙ୍ଗା କରିବି ଆଉ ଛୋଟ ଡଙ୍ଗା କରି ଭସେଇବି ପାଣିରେ। ଆପଣମାନଙ୍କୁ ଦେଖାଉଛି କେମିତି ତିଆରି ହେଉଛି। ବକେଟ ଦିଆ ଡଙ୍ଗା ହବ। ଆମେ ଏବେ ଡଙ୍ଗା ଭାସୁଛି ଏବେ ବି ଭାସୁଛି ନା ଆଉ ଦେଖାଯିବ? ଆଉ ଦେଖାଯିବନି। ଯେତେବେଳେ ପକେଇଲି ଦେଖିବା ଲୋକ। ପହଞ୍ଚିଗଲୁ, ଦେଖନ୍ତୁ।
మనకి మన ఊర్లో చేసుకొని
ଆଉ 2 ମିନିଟ୍, ଆଉ ଗୋଟେ ମିନିଟ୍ରେ ଆମେ ଏବେ ପହଞ୍ଚିଯିବୁ।
గవర్నమెంట్
ସେଇଟା ଆମ ଗାଡ଼ି ଥୁଆ ହେଇଛି।
పట్టణం కానీ
ଓକେ,
దూరం బాబు ఎక్కడికి
ଟାୟାର୍ଡ ହେଇଗଲାଣି। ଯେତେବେଳେ ପହଞ୍ଚି ପୁଣି ଯାଉ ଯାଉ ଏଇଖିନା
వచ్చేవారు ఏడ్చా వచ్చు.
ଏତିକି ଘଣ୍ଟା। ଓକେ, ତ ମୁଁ ଯାଇକି ଦେଖୁଛି ଆପଣମାନଙ୍କୁ ତଳେ। ଆମେ ଏବେ ବାହାରିଗଲୁ ଆମ ଗାଡ଼ିରେ। ଓ ପୁଣି ଏଇଖିନା କେତେ ଲୋକ ଦେଖିପାରୁଥିବ। ଏଠି ତ ଏଇ ଲୋକ ନାହାନ୍ତି, ମାନେ ସେମିତି ଅଳ୍ପ। ତ ଓକେ, ବାହାରିଗଲୁ। ଆମେ ଏବେ ଯାଉଛୁ ଖାଇବୁ, ଭୋକ କଲାଣି ଜୋରରେ। ମିଲ୍ ଖାଇବୁ, ମିଲ୍ ଭାତ, ଭାତ ଖାଇବା। ହଉ, ଆମେ ଖାଇଲା ବେଳେ ଆପଣମାନଙ୍କୁ ଦେଖେଇବି। ତ ହେ ଗାଇସ୍, ଫାଇନାଲି ଆମେ ଏବେ ପଳେଇ ଆଇଲୁ ହୋଟେଲକୁ। ହୋଟେଲକୁ ପଳେଇ ଆସିଲୁ। ଏଇଖିନା ଖାଇବୁ ଏବେ। ମୁଁ ଖାଇବି ବିରିୟାନୀ, ଚିକେନ ବିରିୟାନୀ, ଆଉ ଇଏ ଖାଇବ ମିଲ୍, ମାନେ ଭାତ ଆଉ ଡାଲି, ମାଛ ଖାଇବ। ସେ ମାଛ ଖାଇବ, ମୁଁ ବିରିୟାନୀ ଖାଇବି। ତ ଗାଇସ୍, ମୋର ଏବେ ମାନେ ପଳେଇ ଆସିଲାଣି ଚିକେନ ବିରିୟାନୀ, ଆଉ ଆର ତ ବୋଧେ ମାଛ, ବୋଧେ ମାଛ ସାଙ୍ଗେ ସାଙ୍ଗେ ଆସିବ। ମୋର ଏବେ ଚିକେନ ବିରିୟାନୀ ପଳେଇ ଆଇଲା। ଏଇ ଲେଗ୍ ମିଳିଛି, ମିଳିଛି। ଓକେ, ତ ମୁଁ କହିଥିଲି ଭାଇଙ୍କ ଲେଗ୍ ପିସ୍ ଆଣିବାକୁ, ଲେଗ୍ ପିସ୍ ବି ମୋର ମାନେ ଖୋଜି ଖୋଜି ଆଣିଛନ୍ତି ଲେଗ୍ ପିସ୍। ତ ଓକେ, ଦେଖାଯାଉ କେମିତି ଲାଗୁଛି ୟାଙ୍କ ବିରିୟାନୀ। ଗାଇସ୍, ଆମେ ଯାଉଛୁ ଏଇଖିନା ଖାଇବୁ ବିରିୟାନୀ। ତ ଆପଣମାନେ ଆସନ୍ତୁ ଯିଏ ଖାଇବେ। ଏଇ ହୋଟେଲ ନାଁ ତ ମୁଁ ଜାଣିନି, ପଶି ଆଇଲି, ଭୋକ କଲାଣି ଜୋରେ। ତ ଦେଖିବା ଟେଷ୍ଟ କେମିତିକା ଲାଗୁଛି ବିରିୟାନୀ। ମସ୍ତ ହେଇଛି ଆଙ୍କର। ଲେଗ୍ ପିସ୍ ଅଛି, ଏଇ ତିନି ଖଣ୍ଡ ଦେଇଛନ୍ତି ଲେଗ୍ ପିସ୍। ତ ଓକେ, ମୁଁ ଚାଲିଲି ଖାଇବି, ଭୋକ କଲାଣି। ଖାଇସାରି ଦେଖେଇବି। ଗାଇସ୍, ଖାଇ ପିଇ ପଳେଇ ଆସିଲୁ। ତ ଟିକେ ସ୍ପ୍ରାଇଟ୍ ପିଇକି ତାକୁ ଟିକେ ହଜମ କରିଦେବା ବିରିୟାନୀକୁ, ନହେଲେ ହଜମ ହେବନି। ତ ଏଇ ବାଟେ ସମସ୍ତେ ଯାଉଛନ୍ତି। ଏଇ ହୋଟେଲରେ ଆମେ ଖାଉଥିଲୁ ଗଞ୍ଜାମ ଆଣିଥିଲୁ। ଏବେ ସ୍ପ୍ରାଇଟ୍ ପିଇବୁ ଏବେ ନା ହଜମ ହବ ନା ଟିକେ ବିରିୟାନୀ ପୁଣି ହଜମ କେମିତି ହବ, ନୁହଁ କି? ତ ଏଇ ବାଇକ୍ରେ ଆମେ ଏଇଖିନା ଯିବୁ, ଯଦି ନ ଯାଇପାରିବୁ ପଇସା ଦିଆହବ। ଓକେ ଗାଇସ୍, ଫାଇନାଲି ଆମେ ରୁମ୍ରେ ପହଞ୍ଚିଗଲୁ। ମାନେ ଏତେ ସମୟ ବୁଲି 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 ପୁରା ମାନେ ଥକି ଗଲିଣି ଟୋଟାଲି। ମୁଁ ଯାଉଛି ଫ୍ରେଶ୍ ହେଇକି ଆସେ। ଫ୍ରେଶ୍ ହେଇକି ଆସି ସାରିଲା ପରେ ତାପରେ ଆମେ ଯିବୁ ବଜାର। ବଜାର କ'ଣ କିଣାକିଣି କରିକି ଆପଣମାନଙ୍କୁ ଦେଖେଇବି। ତାପରେ ସେଇଠୁ ଖାଇସ୍ ମୁଁ ଫ୍ରେଶ୍ ହେଇକି ପଳେଇ ଆସିଲି। ବର୍ତ୍ତମାନ ଆମେ ଏବେ ଯାଉଛୁ ବଜାର। ତ ଚାଲନ୍ତୁ ଦେଖିବା ବଜାରରେ କ'ଣ ଖାଉଛେ, କ'ଣ ଆଣୁଛେ, କ'ଣ ନାହିଁ, ସବୁ କିଛି ଦେଖାଉଛି, ଆପଣମାନେ ଦେଖନ୍ତୁ। ଓକେ, ତ ଗାଇସ୍, ଆମେ ଏଇଖିନା ଏଇଠି ବିରିୟାନୀ ନେବୁ। ବିରିୟାନୀ, ତାପରେ ବିରିୟାନୀ ପରେ ଚାଉମିନ ଗୋଟେ, ବିରିୟାନୀ ଗୋଟେ ଖାଇବୁ ଆମେ। ଇଏ ହେଉଛି କଲିକତା ବିରିୟାନୀ। କଲିକତା ବିରିୟାନୀ ତ ଆପଣମାନେ ଜାଣିଥିବେ ବହୁତ ଫେମସ୍। ହାଇଦ୍ରାବାଦ ବିରିୟାନୀ ଫେମସ୍, ଲେକିନ୍ କଲିକତାରେ ବି ଆହୁରି ମସ୍ତ। ଆପଣମାନଙ୍କୁ ଦେଖେଇବି କି ପାର୍ସଲ କଲା।
ପତ୍ର ଟିକେ ଦେବେ?
ପତ୍ର ଦେଇ ଦିଅନ୍ତୁ। ଆଉ ପିଆଜ ହବ?
ଗୋଟେ ପିଆଜ।
ହବନି ପିଆଜ? ଓକେ।
ହେଇଗଲା ପେମେଣ୍ଟ।
ନେଇଯାଇଥିଲୁ ବିରିୟାନୀ। ତାପରେ ଆସିଛୁ ଆମେ ଚାଉମିନ ନେବାକୁ। ଏଇଠି ଚାଉମିନ ହେଉଛି, ଚାଉମିନ ଆମର ବନା ହବ। ଚାଉମିନ ହେଇସାରିଲା ପରେ ଆମେ ଯିବୁ ରୁମକୁ, ରୁମରେ ଖାଇବୁ, କାହିଁକିନା ଏଇଠି କିଏ ଖାଇବ? ଏଇଠି ପୁରା ବସିବାକୁ ନାହିଁ। ଏ ପାଣି ବୋତଲ ପୁଣି ନେଇନେ, ପାଣି ବୋତଲ। ତ ଏଇଠି ଆମର ଏବେ ବନା ହବ ଚାଉମିନ। ଚାଉମିନ ବନା ସରିଲେ ତାପରେ ରୁମକୁ ନେଇକି ଯିବୁ, ଆପଣମାନଙ୍କୁ ସେଇଠି ଦେଖେଇବି। ଆଉ ଗାଇସ୍, ଆମେ ଫାଇନାଲି ନେଇ ଆସିଲୁ ରୁମକୁ। କ'ଣ ଏଇଟା? ଚିକେନ ହେଉଛି ନା, ସରି, ଚିକେନ ଚାଉମିନ ଆଉ ହେଉଛି ଚିକେନ ବିରିୟାନୀ। ତ ଆଜି ତାପରେ ପାଣି ବୋଟଲ ନେଇକି ପଳେଇ ଆସିଲୁ ରୁମକୁ। କେମିତି ଖାଇକି ଟିକେ ଶୋଇବୁ, ରେଷ୍ଟ ନେବୁ। ତ ଓକେ, ଚାଲନ୍ତୁ ରୁମକୁ। ଗାଇସ୍, ଆମେ ଫାଇନାଲି ବସିଗଲୁ ଖାଇବୁ। ଆଣିଥିଲୁ ବିରିୟାନୀ, ଚିକେନ ବିରିୟାନୀ ଆଉ ଚାଉମିନ। କିନ୍ତୁ ଚାଉମିନର ପ୍ଲେଟ୍ ଭୁଲି ଯାଇଛୁ ଆଣିବାକୁ। ଦେଖନ୍ତୁ, ମାନେ ଏପଟେ ବିରିୟାନୀ ଥୁଆ ହେଇଛି, କିନ୍ତୁ ଚାଉମିନର ପ୍ଲେଟ୍ ନାହିଁ, ଏମିତି ଥୁଆ ହେଇଛି, ବଢ଼ା ହେଇନି। ଆଉ ସିଏ ଯାଇଛି ଆଣିବାକୁ ଏବେ, ପ୍ଲେଟ୍ ଗୋଟେ ଆଣିବାକୁ ଯାଇଛି ସେ ଭାଇଙ୍କ କତିରୁ। ଆଣିଲେ ଆମେ ଖାଇବୁ। ଖରାବେଳେ ବି ଖାଇଥିଲି ବିରିୟାନୀ, ଆଉ ଏବେ ବି ଖାଉଛି ବିରିୟାନୀ। ଆଉ ଦେଖାଯାଉ ଖରାବେଳେ ଟେଷ୍ଟ ଥିଲା କି ଏବେ ଟେଷ୍ଟ ଅଛି, ଖାଇକି କହିବି। ନିଦ ମାନେ ଜୋର ମାଇଲାଣି, ପୁରା ଶୋଇବା। ତ ଗାଇସ୍, ଫାଇନାଲି ଆମର ପ୍ଲେଟ୍ ପଳେଇ ଆସିଲା। କଚୁମ୍ବର ଖୋଲିଦେଲି, ଟେଷ୍ଟ କରିଦେବା ଟିକେ। ଏତେ ବି ଖାସ୍ ହେଇନି, ଖରାବେଳେ ଭଲ ଥିଲା କଚୁମ୍ବର। ଟିକେ ଖାଇଲେ କେମିତି ଲାଗୁଛି। ଖରାବେଳେ ଠାରୁ ଭାତଟା ବଡ଼ ମସ୍ତ ହେଇଛି। ଭାତଟା ମସ୍ତ ହେଇଛି, ଚିକେନ ସବୁ କିଛି ମସ୍ତ ହେଇଛି, କାହିଁକି ନା କଲିକତା ନାହିଁ, କଲିକତା ବିରିୟାନୀ କହନ୍ତି। କଲିକତା ବିରିୟାନୀ ନା। ଆଉ ଇଏ ହେଉଛି ଚାଉମିନ, ଚିକେନ ଚାଉମିନ। ମୁଁ ତାକୁ କହିଲି କଲର୍ ପକେଇବନି ବୋଲି ଆଉ ସକ୍ସ ପକେଇବନି ବୋଲି, ସେ ଏମିତିଆ ଅଛି। ଚାଉମିନ ବି ମସ୍ତ ହେଇଛି। ତ ଆସନ୍ତୁ ଆପଣମାନେ କିଏ ଖାଇବେ, ସବୁ କିଛି ମସ୍ତ ହେଇଛି। ଆଉ ନିଦ ବି ଜୋର ମାରିଲେ, ଆଖିରେ ଆଖିଏ ନିଦ। ଖାଇକି କେମିତି ଟିକେ ଶୋଇବି, ତାପରେ ଯୋଉ କଥା। ତ ଓକେ। ତ ଗାଇସ୍, ଆମର ବି ମାନେ ଖାଇ ପିଇ ସାଇଲୁଣି ଆମେ। ଚାଲୁ ଏବେ ଶୋଇବୁ। ତ ଆସି ରାତି ଆସି ହେଇଗଲାଣି 11ଟା ପାଖାପାଖି ହେଇଗଲାଣି। ମୁଁ ଯାଉଛି ଶୋଇବି। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଛି ତ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ। ଜୟ ଜଗନ୍ନାଥ।